ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ ଜଗତସିଂହପୁର ପୌର ପରିଷଦ ପୌର ଅଧ୍ୟକ୍ଷା ଅର୍ଚନା ସିଂ। ଆଜି ନବନିର୍ବାଚିତା ପୌରାଧ୍ୟକ୍ଷା ଅର୍ଚନା ସିଂ ଏକ ବିଶାଳ ସମାବେଶରେ ସମର୍ଥକମାନଙ୍କ ସହ ଗାନ୍ଧୀ ଛକଠାରୁ ଆରମ୍ଭ କରି ସହର ପରିକ୍ରମା କରିବା ସହ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଏହାପରେ ତାଙ୍କ କଂଗ୍ରେସ ସମର୍ଥକ ଏବଂ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣଙ୍କ ଉପସ୍ଥିତିରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ଅର୍ଚନା ସିଂ।
ଲୋକମାନଙ୍କ ସହମତରେ ମୁଁ ଆଜି ପୋଜିସନକୁ ଆସିଛି। ଆଉ ଜଗତସିଂହପୁର ଗୋଟେ ସରସ ସୁନ୍ଦର ସହର ରୂପେ ଗଢ଼ି ତୋଳିବା, ଦୁର୍ନୀତିମୁକ୍ତ ଗଢ଼ି ତୋଳିବା ମୋ ସ୍ୱପ୍ନ। ଆମ ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ ଆଉ ସମସ୍ତ ଦଳର ସହମତ ସମର୍ଥକଙ୍କୁ ନେଇ ମୁଁ ନିଶ୍ଚୟ ଜଗତସିଂହପୁର ଉନ୍ନତି କରିବି। ଆଉ ଜଗତସିଂହପୁର ଗୋଟେ ସୁନ୍ଦର ସହର ରୂପେ ଗଢ଼ି ହେବ, ଏହା ମୋ ସ୍ୱପ୍ନ, ଏହା ହିଁ ମୋର ଆଶା।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।